ସବୁ କଳ୍ପନାକୁ ପଛରେ ପକାଇ ଶେଷରେ ଇସ୍ତଫା ପ୍ରଦାନ କରିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ରାଜଭବନରେ ପହଞ୍ଚି ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେବା ପରେ ସେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପ୍ରତିକ୍ରିୟାରେ ରାୱତ ଦଳକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ କହିଛନ୍ତି, ଦଳର ବିଚାର ସବୁବେଳେ ସାମୂହିକ ହୋଇଥାଏ। କାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ବୈଠକରେ କିଏ ହେବ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ, ସେ ନେଇ ଘୋଷଣା କରାଯିବ। ଚର୍ଚ୍ଚା ହେଉଛି କି ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ ଧନ ସିଂ ରାୱତ ଏବଂ ସତପାଲ ମହାରାଜଙ୍କର ନାଁ ସବୁଠୁ ଆଗରେ ରହୁଛି। ରାୱତଙ୍କର କାର୍ଯ୍ୟକଳାପକୁ ନେଇ ଦଳର କିଛି ବିଧାୟକ ଅସନ୍ତୁଷ୍ଟ ଥିଲେ। ଯଦି ଏଭଳି ଜାରି ରହିବ, ତେବେ ଆଗାମୀ ନିର୍ବାଚନରେ ଦଳର ପରାଜୟର ଆଶଙ୍କା କରି ଆକ୍ସନ ମୋଡକୁ ଆସିଥିଲେ ଶୀର୍ଷ ନେତା। ଅସନ୍ତୁଷ୍ଟ ନେତା ଏବଂ ବିଧାୟକ ଦିଲ୍ଲୀରେ ପହଞ୍ଚି ଶୀର୍ଷ ନେତାଙ୍କୁ ଅବଗତ କରାଇବା ପରେ ଦୁଇ ପର୍ଯ୍ୟବେକ୍ଷକଙ୍କୁ ଦଳ ଗତ ସପ୍ତାହରେ ଡେରାଡୁନକୁ ପଠାଇଥିଲା। ଡେରାଡୁନରୁ ଫେରାଇବା ପରେ ଉତ୍ତରାଖଣ୍ଡର ସ୍ଥିତି ସମ୍ବନ୍ଧରେ ବିଜେପି ସଭାପତିଙ୍କୁ ଏମାନେ ଅବଗତ କରାଇଥିଲେ। ରିପୋର୍ଟରେ ବିଧାୟକମାନେ ରାୱତଙ୍କର କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିବା ରିପୋର୍ଟରେ କୁହାଯାଉଥିଲା। ଏହାପରେ ରାୱତଙ୍କୁ ତଲବ କରିବା ପାଇଁ ଦିଲ୍ଲୀ ଆସିବାକୁ ପଡ଼ିଥିଲା। ଗତକାଲି ରାୱତ ଦିଲ୍ଲୀରେ ପହଞ୍ଚି ଦଳର ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିଲେ। ଦଳର 10 ଜଣ ବିଧାୟକ ଏବଂ 4 ମନ୍ତ୍ରୀ ରାୱତଙ୍କର କାର୍ଯ୍ୟକଳାପ ଉପରେ ଅସନ୍ତୋଷ ଜାହିର କରିଥିଲେ। ତେଣୁ ନିର୍ବାଚନ ପୂର୍ବରୁ ଶାସକ ଦଳ ଏହି ବଡ଼ ପରିବର୍ତ୍ତନ କରିଛି। ନନ୍ଦୀଗ୍ରାମରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାଲି ମମତା ଏଠାରେ ନାମାଙ୍କନ ଦାଖଲ କରିବେ। ନାମାଙ୍କନ ଦାଖଲ କରିବା ପୂର୍ବରୁ ମମତା ଏଠାରେ ରାଲିକୁ ସମ୍ବୋଧନ କରିଛନ୍ତି। ଜନସଭାକୁ ସମ୍ବୋଧିତ କରି ମମତା କହିଛନ୍ତି କି ନନ୍ଦୀଗ୍ରାମ ଏବଂ ସିଙ୍ଗୁର ହେଉଛି ତାଙ୍କର ଦୁଇଟି ଆଖି। ନିଜର ପାରମ୍ପରିକ ଭବାନୀପୁର ଆସନ ଛାଡ଼ି ଏଥରକ ମମତା କେବଳ ନନ୍ଦୀଗ୍ରାମ ଆସନରୁ ନିର୍ବାଚନ ଲଢୁଛନ୍ତି। ଅନ୍ୟପଟେ ମମତାଙ୍କ ସହିତ ନନ୍ଦୀଗ୍ରାମରେ ଏଥରକ ବଡ଼ ଲଢ଼େଇ ପାଇଁ ନିର୍ବାଚନ ମଇଦାନକୁ ଏଥରକ ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ଓହ୍ଲାଇଛି। ଆଗାମୀ ଆସାମ ବିଧାନସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ମାଜୁଲିରେ ସେ ନାମାଙ୍କନ ଭରିଛନ୍ତି। ଆସାମରେ ତିନିଟି ପର୍ଯ୍ୟାୟରେ ହେବ ମତଦାନ। ମାର୍ଚ୍ଚ 27, ଏପ୍ରିଲ 1 ଏବଂ 6ରେ ହେବ ମତଦାନ। ନାମାଙ୍କନ ଭରିବା ପରେ ଏଠାରେ ପଦଯାତ୍ରା କରି ମତଦାତାଙ୍କୁ ଆକୃଷ୍ଟ କରିଛନ୍ତି ସର୍ବାନନ୍ଦ ସୋନୱାଲ। ଦେଶର ବରିଷ୍ଠ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ବାହାରେ ବିସ୍ଫୋରଣ ସାମଗ୍ରୀ ଭର୍ତ୍ତି ସ୍କର୍ପିଓ ଗାଡ଼ି ରଖାଯିବା ଘଟଣାର ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ବ୍ୟକ୍ତି ଆଣ୍ଟିଲିଆ ନିକଟରେ ବିସ୍ଫୋରକ ସାମଗ୍ରୀ ରଖିଥିଲା, ସେ ବ୍ୟକ୍ତିର ଫଟୋ ଏବେ ସିସିଟିଭିରେ କଏଦ ହୋଇଛି। ଅଭିଯୁକ୍ତ ପିପିଇ କିଟ୍ ପିନ୍ଧିଥିବା ଯୋଗୁଁ ତାର ପରିଚୟ ଜଣାପଡ଼ିନି। କିଛିଦିନ ପୂର୍ବରୁ ସନ୍ଦିଗ୍ଧ ଏକ ସ୍କର୍ପିଓରେ 20ଟି ଜିଲୋଟିନ୍ ଷ୍ଟିକ୍ ରଖି ଆଣ୍ଟିଲିଆରୁ 500 ମିଟର ଦୂରରେ ପାର୍କିଂ କରିଥିଲା ଗାଡ଼ି। ପରେ ଏକ ଇନୋଭା କାରରେ ସେଠାରୁ ଫେରାର ହୋଇଯାଇଥିଲା। ପରେ ଗାଡ଼ି ନମ୍ବର ବଦଳାଇ ଆଣ୍ଟିଲିଆ ନିକଟକୁ ଆସିଥିଲା। ତେବେ ମାମଲାର ତଦନ୍ତ ଭାର ଏବେ ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତିର ରାଜନୀତି ଜୋର ଧରୁଛି। ମହିଳା ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ମହିଳା କାର୍ଡ ଖେଳି ଭୋଟ ହାତେଇବା ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରତିଶ୍ରୁତିର ବନ୍ୟା ଛୁଟାଇଛନ୍ତି। ମୁଖ୍ୟମନ୍ତ୍ରୀ ଇକେ ପଲାନିସ୍ୱାମୀ କହିଛନ୍ତି, ଆଗାମୀ ନିର୍ବାଚନରେ ତାଙ୍କର ସରକାର ପୁଣି କ୍ଷମତାକୁ ଫେରିଲେ ସାମାଜିକ ନ୍ୟାୟ ଏବଂ ମହିଳାଙ୍କ ହାତରେ ଆର୍ଥିକ କ୍ଷମତା ଦେବା ପାଇଁ ପ୍ରତି ପରିବାର ମହିଳା ମୁଖ୍ୟଙ୍କୁ ମାସିକ 1500 ଟଙ୍କା ଦିଆଯିବ। ସେପରି ସାରା ଦେଶରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ଆଖିରେ ରଖି ତାମିଲନାଡୁର ପ୍ରତି ପରିବାରକୁ ବାର୍ଷିକ 6ଟି ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି କି ମହିଳାଙ୍କ ହାତରେ ଆର୍ଥିକ କ୍ଷମତା ଦେବା ତାଙ୍କର ଆରଡିଆଇକୁ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ଚୋରି କରି ଆଗୁଆ ଘୋଷଣା କରିଛନ୍ତି। ଗତ ରବିବାର ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ଘୋଷଣା କରିଥିଲେ, ତାଙ୍କ ଦଳ କ୍ଷମତାକୁ ଫେରିଲେ ପରିବାର ମହିଳା ମୁଖ୍ୟଙ୍କୁ 1000 ଟଙ୍କା ଦିଆଯିବ। ଏହାର ଦିନକ ପରେ ଅର୍ଥାତ୍ ବିଶ୍ୱ ମହିଳା ଦିବସରେ ଡିଏମ୍କେ ସହିତ ନିଲାମରେ ପ୍ରତିଯୋଗିତା କଲାଭଳି ତାମିଲନାଡୁ ସରକାର ମହିଳାଙ୍କୁ ମାସିକ 1500 ଟଙ୍କା ଦେବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। କରୋନା ଟିକା ନେଇଛନ୍ତି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଦିଲ୍ଲୀ ଏମ୍ସରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। କରୋନା ପରୀକ୍ଷା କରାଇଛନ୍ତି ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ପରୀକ୍ଷା ସମ୍ବନ୍ଧରେ ସଚିନ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରି ସୂଚନା ଦେଇଛନ୍ତି। ବ୍ରିଟେନ ସଂସଦରେ ଭାରତରେ ଚାଲିଥିବା କୃଷି ଆଇନ ବିରୋଧରେ ଚାଷୀ ଆନ୍ଦୋଳନ ଏବଂ ପ୍ରେସ୍ ସ୍ୱାଧୀନତାକୁ ନେଇ ସୋମବାର ଜୋରଦାର ବିତର୍କ ହୋଇଛି। ଏହି ଦୁଇଟି ପ୍ରସଙ୍ଗରେ ବ୍ରିଟେନ ସାଂସଦମାନେ ନିଜର ମତ ରଖିବା ସହିତ ଭାରତକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ବ୍ରିଟେନ ସଂସଦରେ ଏପରି ଆଲୋଚନାକୁ ବିରୋଧ କରିଛି ଭାରତ। ଲଣ୍ଡନରେ ଥିବା ଭାରତ ହାଇକମିଶନ ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ହାଇକମିଶନ ପକ୍ଷରୁ ଜାରି କରାଯାଇଛି ବିବୃତ୍ତି। ଏଥିରେ କୁହାଯାଇଛି ଯେ ବ୍ରିଟେନ ସଂସଦରେ ହୋଇଥିବା ବିତର୍କକୁ ନେଇ ଭାରତ ବେଶ ଦୁଃଖିତ, କାରଣ ସଂସଦରେ ଏକ ସନ୍ତୁଳିତ ବିତର୍କ ବଦଳରେ ଭିତ୍ତିହୀନ ଏବଂ ମିଥ୍ୟା ତଥ୍ୟ ଉପରେ ଆଧାରିତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ସଂସଦରେ କରାଯାଇଥିବା ଦାବିରେ କୌଣସି ସତ୍ୟତା ନାହିଁ।